ଦୟାକରି ଧ୍ୟାନ ଦିଅନ୍ତୁ, ଯାତ୍ରା କରିବା ସମୟରେ ଆପଣମାନଙ୍କ ଜିନିଷ ସୁରକ୍ଷିତ ଭାବରେ ରଖନ୍ତୁ। ଯାତ୍ରା କରିବା ସମୟରେ କୌଣସି ଅଜଣା ବ୍ୟକ୍ତିଙ୍କ ସାଙ୍ଗରେ ସାଙ୍ଗ ହୁଅନ୍ତୁ ନାହିଁ କିମ୍ବା ତାଙ୍କଠାରୁ କୌଣସି ପ୍ରକାର ଖାଦ୍ୟପେୟ ଗ୍ରହଣ କରନ୍ତୁ ନାହିଁ। ସେଥିରେ ନିଶା ହେଇପାରେ, ଆପଣଙ୍କ ଜୀବନ ପ୍ରତି ବିପଦ ଆସିପାରେ। ଯଦି ଆପଣ ଆପଣଙ୍କ ପରିସରରେ କୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା କୌଣସି ସସ୍ପେକ୍ଟ ପର୍ସନକୁ ପାଉଛନ୍ତି, ତାହେଲେ ଆପଣମାନେ ନିକଟସ୍ଥ ଜିଆରପି, ଆରପିଏଫ ଏବଂ 139 ଏକ ରେଲ 139 ସିକ୍ୟୁରିଟି ହେଲ୍ପଲାଇନ୍ ନମ୍ବର ଅଛି, ଆପଣ ସେଥିରେ ଜଣାଇ ପାରିବେ। ଆପଣଙ୍କ ଯାତ୍ରା ମଙ୍ଗଳମୟ ହେଉ। ଧନ୍ୟବାଦ।
ଏବେ ମୁଁ ଉପରେ ମାନେ ପଶିବେ ହେଲା, ବହୁତ ନେଲ।
ଗାଡ଼ି ନମ୍ବର 18021 Kharagpur junction Khurda road junction express 4।
କିମ୍ବା କୌଣସି ପ୍ରକାର ଖାଦ୍ୟପେୟ ଗ୍ରହଣ କରନ୍ତୁ ନାହିଁ। ଆପଣଙ୍କ ଜୀବନ ପ୍ରତି ବିପଦ ଆସିପାରେ। କୌଣସି ଅଜଣା ବ୍ୟକ୍ତିଙ୍କ ଠାରୁ କୌଣସି ଅଜଣା ବ୍ୟକ୍ତି, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଯାତ୍ରା କରିବା ସମୟରେ କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତୁନି କି ତାଙ୍କଠାରୁ କୌଣସି ପ୍ରକାର ଖାଦ୍ୟପେୟ ଗ୍ରହଣ କରନ୍ତୁ ନାହିଁ। ଆପଣଙ୍କ ଜୀବନ ପ୍ରତି ବିପଦ ଆସିପାରେ। ଯଦି ଆପଣଙ୍କ ପରିସରରେ କୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ସସ୍ପେକ୍ଟେଡ ପର୍ସନ ଦେଖିଲେ, ଦୟାକରି ନିକଟସ୍ଥ ଜିଆରପି, ଆରପିଏଫକୁ ଜଣାନ୍ତୁ, ନଚେତ ଆମର ହେଲ୍ପଲାଇନ୍ ନମ୍ବର, ସିକ୍ୟୁରିଟି ହେଲ୍ପଲାଇନ୍ ନମ୍ବର 139ରେ ଆପଣ ଜଣାଇପାରିବେ। ଆପଣଙ୍କ ଯାତ୍ରା ମଙ୍ଗଳମୟ ହେଉ। ଧନ୍ୟବାଦ।
ଗାଡ଼ି ନମ୍ବର 18021 Kharagpur junction Khurda road junction express 4।
କିମ୍ବା କୌଣସି ପ୍ରକାର ଖାଦ୍ୟପେୟ ଗ୍ରହଣ କରନ୍ତୁ ନାହିଁ। ଆପଣଙ୍କ ଜୀବନ ପ୍ରତି ବିପଦ ଆସିପାରେ। କୌଣସି ଅଜଣା ବ୍ୟକ୍ତିଙ୍କ ଠାରୁ କୌଣସି ଅଜଣା ବ୍ୟକ୍ତି, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଯାତ୍ରା କରିବା ସମୟରେ କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତୁନି କି ତାଙ୍କଠାରୁ କୌଣସି ପ୍ରକାର ଖାଦ୍ୟପେୟ ଗ୍ରହଣ କରନ୍ତୁ ନାହିଁ। ଆପଣଙ୍କ ଜୀବନ ପ୍ରତି ବିପଦ ଆସିପାରେ। ଯଦି ଆପଣଙ୍କ ପରିସରରେ କୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ସସ୍ପେକ୍ଟେଡ ପର୍ସନ ଦେଖିଲେ, ଦୟାକରି ନିକଟସ୍ଥ ଜିଆରପି, ଆରପିଏଫକୁ ଜଣାନ୍ତୁ, ନଚେତ ଆମର ହେଲ୍ପଲାଇନ୍ ନମ୍ବର, ସିକ୍ୟୁରିଟି ହେଲ୍ପଲାଇନ୍ ନମ୍ବର 139ରେ ଆପଣ ଜଣାଇପାରିବେ। ଆପଣଙ୍କ ଯାତ୍ରା ମଙ୍ଗଳମୟ ହେଉ। ଧନ୍ୟବାଦ। ସେମାନେ ନିଜ ନିଜ ଜିନିଷ, ଯାହାକି ମୋବାଇଲ, ମନି ପର୍ସ ଏବଂ ଭ୍ୟାନିଟି ବ୍ୟାଗ୍ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ ଆପଣ ଜିନିଷ ଚୋରି ହେଇପାରେ। ଯାତ୍ରା କରିବା ସମୟରେ କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ କି ବନ୍ଧୁତା ସ୍ଥାପନ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ଠାରୁ କୌଣସି ପ୍ରକାର ଖାଦ୍ୟପେୟ ଗ୍ରହଣ କରନ୍ତୁ ନାହିଁ। ଆପଣଙ୍କ ଜୀବନ ପ୍ରତି ବିପଦ ହେଇପାରେ। ଯଦି ଆପଣଙ୍କ ପରିସରରେ କୌଣସି ପ୍ରକାରର କେହି ଅଜଣା ବ୍ୟକ୍ତି, ଏମିତିକି ସନ୍ଦିଗ୍ଧ ବ୍ୟକ୍ତି ଦେଖିଲେ, ଦୟାକରି ନିକଟସ୍ଥ ପୋଲିସ ଷ୍ଟେସନ, ଜିଆରପି, ଆରପିଏଫ।